Hello friends, welcome to my channel Learn with Suchitra. ବୈଦିକ ଗଣିତର ଉର୍ଦ୍ଧ୍ୱତିର୍ଯ୍ୟକ ଗୁଣନ ପ୍ରଣାଳୀ ପ୍ରଥମ ଭାଗରେ ଦିଆଯାଇଥିବା ସୋପାନ ଅନୁସାରେ ଦୁଇଟି ଉଦାହରଣ ମାଧ୍ୟମରେ ଏକ ଧାଡ଼ିରେ ଗୁଣଫଳ ନିର୍ଣ୍ଣୟ କରିବା। ଉଦାହରଣ 4। ବର୍ତ୍ତମାନ 38 ଓ 74କୁ ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୋଟିଏ ଧାଡ଼ିରେ ଗୁଣନ କରିବା। ପ୍ରଥମ ସୋପାନରେ 4 ଗୁଣନ 8 ସମାନ 32। 32ରୁ 2କୁ ରଖି 3କୁ ହାସିଲି କରାଯାଇଅଛି। ଦ୍ୱିତୀୟ ସୋପାନରେ 3 ଯୁକ୍ତ 4 ତିରି 12 ସମାନ 15 ଯୁକ୍ତ 7 ଅଷ୍ଟା 56 ସମାନ 71। 71ରୁ 1କୁ ରଖି 7କୁ ହାସିଲି କରାଯାଇଅଛି। ତୃତୀୟ ସୋପାନରେ ହାସିଲି 7 ଯୁକ୍ତ 7 ତିରି 21 ସମାନ 28କୁ ତୃତୀୟ ଓ ଚତୁର୍ଥ ସ୍ଥାନରେ ରଖି ଗୁଣଫଳ 2812 ନିର୍ଣ୍ଣୟ କରାଯାଇଅଛି। ଉଦାହରଣ 5। ଏହି ଉଦାହରଣରେ 5 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୋଟିଏ ଧାଡ଼ିରେ ଗୁଣନ କରିବା। ସଂଖ୍ୟା ଦୁଇଟି 23,642 ଓ 51,342। ପ୍ରଥମ ସୋପାନରେ 2 2 ଗୁଣେ 4, 4କୁ ପ୍ରଥମ ସ୍ଥାନରେ ବା ଏକକ ସ୍ଥାନରେ ରଖିବା। ଦ୍ୱିତୀୟ ସୋପାନରେ 2 ଚଉ 8 ଯୁକ୍ତ 2 ଚଉ 8 ସମାନ 16। 16ରୁ 6କୁ ଦଶକ ସ୍ଥାନରେ ରଖି 1କୁ ହାସିଲ କରିବା। ତୃତୀୟ ସୋପାନରେ ହାସିଲି 1 ଯୁକ୍ତ 2 12 ସମାନ 13 ଯୁକ୍ତ 3 2 ଗୁଣେ 6 ସମାନ 19 ଯୁକ୍ତ 4 ଚଉ 16 ସମାନ 35। 35ରୁ 5କୁ ରଖି 3କୁ ହାସିଲ କରିବା। ଚତୁର୍ଥ ସୋପାନରେ ହାସିଲି 3 ଯୁକ୍ତ 2 ତିରି 6 ସମାନ 9 ଯୁକ୍ତ 1 2 ଗୁଣେ 2 ସମାନ 11 ଯୁକ୍ତ 4 16 24 ସମାନ 35 ଯୁକ୍ତ 3 ଚଉ 12 ସମାନ 47। 47ରୁ 7କୁ ହଜାର ସ୍ଥାନରେ ରଖି 4କୁ ହାସିଲ କରିବା। ପଞ୍ଚମ ସୋପାନରେ ହାସିଲି 4 ଯୁକ୍ତ 2 2 ଗୁଣେ 4 ସମାନ 8 ଯୁକ୍ତ 5 2 ଗୁଣେ 10 ସମାନ 18 ଯୁକ୍ତ 1 ଚଉ 4 ସମାନ 22 ଯୁକ୍ତ 4 ତିରି 12 ସମାନ 34 ଯୁକ୍ତ 3 16 18 ସମାନ 52। 52ରୁ 2କୁ ଅୟୁତ ସ୍ଥାନରେ ରଖି 5କୁ ହାସିଲ କରିବା। ଷଷ୍ଠ ସୋପାନରେ ହାସିଲି 5 ଯୁକ୍ତ 4 2 ଗୁଣେ 8 ସମାନ 13 ଯୁକ୍ତ 5 ଚଉ 20 ସମାନ 33 ଯୁକ୍ତ 3 ତିରି 9 ସମାନ 42 ଯୁକ୍ତ 1 ଗୁଣନ 6 ସମାନ 6 ସମାନ 48। 48ରୁ 8କୁ ଲକ୍ଷ ସ୍ଥାନରେ ରଖି 4କୁ ହାସିଲ କରିବା। ସପ୍ତମ ସୋପାନରେ ହାସିଲି 4 ଯୁକ୍ତ 3 2 ଗୁଣେ 6 ସମାନ 10 ଯୁକ୍ତ 5 16 30 ସମାନ 40 ଯୁକ୍ତ 1 ତିରି 3 ସମାନ 43। 43ରୁ 3କୁ ନିୟୁତ ସ୍ଥାନରେ ରଖି 4କୁ ହାସିଲ କରିବା। ଅଷ୍ଟମ ସୋପାନରେ ହାସିଲି 4 ଯୁକ୍ତ 1 2 ଗୁଣେ 2 ସମାନ 6 ଯୁକ୍ତ 5 ତିରି 15 ସମାନ 21। 21ରୁ 1କୁ ଅଷ୍ଟମ ସ୍ଥାନରେ ରଖି 2କୁ ହାସିଲି କରିବା। ନବମ ସୋପାନରେ ବା ଶେଷ ସୋପାନରେ ହାସିଲି 2 ଯୁକ୍ତ 5 2 ଗୁଣେ 10 ସମାନ 12। 12କୁ ନବମ ଓ ଦଶମ ସ୍ଥାନରେ ରଖିବା। ଉତ୍ତର 121,38,27,564। ଏହିଭଳି ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଧାଡ଼ିରେ ନିର୍ଣ୍ଣୟ କରିପାରିବା।